ଆମର ରାଜ୍ୟ ସରକାରଙ୍କର 2023 ମସିହାରୁ ଯେଉଁ ଆମ ଘରୋଇ ବସ୍ ମାଲିକ ମହାସଂଘ ସହିତ ଆଲୋଚନା ହେଇଥିଲା, ମୁଖ୍ୟମନ୍ତ୍ରୀ ବସ୍ ସେବା, ଯେ ପୂର୍ବରୁ ଲକ୍ଷ୍ମୀ ବସ୍ ସେବା ଯାହାର ନାଁ ଥିଲା, ସେ ବସ୍ ଚଳାଚଳ କରୁଥିଲା ଗ୍ରାମାଞ୍ଚଳରୁ ବ୍ଲକ ପର୍ଯ୍ୟନ୍ତ, ଯାହାକୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଘରୋଇ ବସ୍ ମାଲିକମାନଙ୍କର କିନ୍ତୁ ସରକାର ଆମ ଉପରେ ନଦି ଦେଇଥିଲେ, ଯାହାକୁ ଆମେ ସେତେବେଳେ ବହୁ ବାଧ୍ୟବାଧକତାରେ ଇଲେକ୍ସନ୍ ଥିଲା, ସେ ଲୋକଙ୍କ ଭୋଟକୁ ହାତେଇବା ପାଇଁ ସରକାର, ବିଗତ ସରକାର ଗୋଟେ ନୂଆ ସେବା ପ୍ରଣୟନ କରିଥିଲେ ଏବଂ ଜନସାଧାରଣ ସ୍ୱାର୍ଥକୁ ଦେଖି ମଧ୍ୟ ଆମେ ତାକୁ ଗ୍ରହଣ କରିନେଇଥିଲୁ। ଗ୍ରାମାଞ୍ଚଳକୁ ଯିବା ଆସିବାରେ ଲୋକଙ୍କର କିଛି ଜାଗାରେ ଅସୁବିଧା ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଗତ 13 ତାରିଖ ଦିନ ହଠାତ୍ ଜଗତସିଂହପୁର ଜିଲ୍ଲାରେ ନୂତନ ଭାବରେ ବସ୍ ଚଳାଚଳ ପ୍ରଚଳନ ଆରମ୍ଭ କରାଗଲା ଯେ ପ୍ରତ୍ୟେକ ପଞ୍ଚାୟତରୁ ଗାଡ଼ି ଗୁଡ଼ିକ ଯିବ ଜିଲ୍ଲା ସଦର ମହକୁମାକୁ, ଯାହାଦ୍ୱାରା କି ଆମ ଗାଡ଼ି ଗୁଡ଼ିକ ଚଳାଚଳ କୌଣସି ପରିସ୍ଥିତିରେ କରିପାରିବ ନାହିଁ। ଏଇ ଯେଉଁ ଗାଡ଼ି ଗୁଡ଼ିକ ଗ୍ରାମାଞ୍ଚଳରୁ ପଞ୍ଚାୟତକୁ ଯାଉଥିଲା, ଯେଉଁ ବସ୍ ଭଡ଼ା ତାଙ୍କର 5 ଟଙ୍କା ସରକାର ରଖିଛନ୍ତି, ଆମର କିନ୍ତୁ ନିର୍ଦ୍ଧାରିତ ବସ୍ ଭଡ଼ା ସରକାର ଆମର କରିଛନ୍ତି। ଘରୋଇ ବସ୍ ମାଲିକ ଯେଉଁ ଭଡ଼ା ଆମେ ନେଉଛୁ, ତାହା ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଥାଏ ସମୟ ସମୟରେ। ସେ ଭଡ଼ାରେ ଲୋକମାନେ ଯିବାକୁ ଆମ ଗାଡ଼ି ଅନିଚ୍ଛା ପ୍ରକାଶ କଲେ ମଧ୍ୟ କିନ୍ତୁ ବାଧ୍ୟବାଧକତାରେ ଆମେ ଗାଡ଼ି ଚଲାଉଥିଲୁ। ଯେତିକି ଯାହା ହେଉଥିଲା, ସେଥିରେ ଆମେମାନେ ପରିବାର ପୋଷିବା ସହିତ ଆମ ଷ୍ଟାଫ୍ ମାନେ ମଧ୍ୟ ସେଥିରେ ପ୍ରତିପୋଷଣ ହେଉଥିଲେ। କିନ୍ତୁ ଗତ 13 ତାରିଖରୁ ଏ ଜିନିଷ ଯେତେବେଳେ ଦେଖାଗଲା, ସେତେବେଳେ ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ଆଞ୍ଚଳିକ ସଂଘ ଜଗତସିଂହପୁରରେ ଅଛି, ସିଏ ଯାଇକି ଆମର ପରିବହନ ଆମର ଯେଉଁ ଅଧିକାରୀ ଅଛନ୍ତି ଜଗତସିଂହପୁର ଏବଂ କଲେକ୍ଟର ମହୋଦୟଙ୍କୁ ବାର ବାର ଦେଖା କଲେ ଯେ ସାର୍, ଏ ଜିନିଷ ଆମର ସଂଘ ସହିତ ଆଲୋଚନା ହେଇନି, ଆପଣ ଆମ ଉପରେ ନଦି ଦିଅନ୍ତୁନି, ଯାହାଦ୍ୱାରା କି ଗାଡ଼ି ଗୁଡ଼ିକ ଆମର ଚଳାଚଳ କରିପାରିବ ନାହିଁ। କିନ୍ତୁ ଜିଲ୍ଲାପାଳ ମହୋଦୟ ବାରମ୍ବାର କଥା ଅଭିଯୋଗ ଆମେ କଲେ ମଧ୍ୟ, ଆମେ ମଧ୍ୟ ଆମ ସଂଘ ତରଫରୁ ଯାଇକି କହିଥିଲୁ, କଟକ ସଂଘ ମଧ୍ୟ ଏ ବିଷୟରେ ଅଭିଯୋଗ ଆସି କଲା। କଲା ପରେ ସବୁ ଏଇ ସମାନ ସମସ୍ୟା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଘଟିଛି, କଟକ ଜିଲ୍ଲାରେ ମଧ୍ୟ ଘଟିଛି, ଅନୁଗୁଳରେ ଘଟିଛି, ସେଠି କେନ୍ଦୁଝରରେ ମଧ୍ୟ ଘଟିଛି। କିନ୍ତୁ ସେଠି ଆଞ୍ଚଳିକ ପରିବହନ ଅଧିକାରୀ ଏ ମଧ୍ୟସ୍ଥତା କରିକି ଜିଲ୍ଲାପାଳ ମହୋଦୟ ଓ ସଂଘ, ଆଞ୍ଚଳିକ ଯେଉଁ ବସ୍ ମାଲିକ ସଂଘ ଅଛି, ସେଠି ସମାଧାନ ବାଟ ବାହାରିଛି ଯେ କିଛି ଦିନ ପର୍ଯ୍ୟନ୍ତ ଆମେ ଆକୁ ସ୍ଥଗିତ ରଖୁଛୁ, ଆପଣ ରାଜ୍ୟ ବସ୍ ମାଲିକ ସଂଘ ଓ ସରକାରଙ୍କ ମଧ୍ୟରେ ଆଲୋଚନା ହେଇ ଏହାର ସୁଫଳ ବାହାରୁ, କାରଣ ୟାକୁ ଯଦି ଚଳାଚଳ କରିବେ ତାହେଲେ ଆମେ ଆଉ ବସ୍ ଚଳାଚଳ କରିପାରିବୁ ନାହିଁ। କିନ୍ତୁ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କର କଥା ଯାହା ଇଏ ଯେ ଆମେ ଆକୁ ବନ୍ଦ କରିପାରିବୁ ନାହିଁ, ଯଦି ବନ୍ଦ କରିବୁ କିଛି ଗାଡ଼ି ବନ୍ଦ କରିବୁ, ତାହେଲେ ଯଦି କିଛି ଗାଡ଼ି ବନ୍ଦ କରିବେ ଆଉ କିଛି ଗାଡ଼ି ଚାଲିପାରିବେ ନାହିଁ, ଯାହାଦ୍ୱାରା କି ଆମ ସଂଘ ଭିତରେ ବିଭେଦ ହେବ, କିଛି ମାଲିକ ବଞ୍ଚି ରହିଲା ବେଳେ କିଛି ମାଲିକ ମରିଯିବେ। ତେଣୁ ଏହାର ପ୍ରତିବାଦରେ ଆମେ ଆଉ କୌଣସି ଉପାୟ ନ ପାଇ ଯଦି ଗାଡ଼ି ଗୁଡ଼ିକ କିଛି ବନ୍ଦ ହେବେ, କିଛି ଚାଲିବେ, ତେଣୁ ଆମେ ଆସନ୍ତାକାଲି ଆମ ଜଗତସିଂହପୁର ଜିଲ୍ଲା ଯେଉଁ ସଂଘ ବନ୍ଦ କରିଛି ସେହାକୁ ସମର୍ଥନ କରି ଆସନ୍ତାକାଲି ସକାଳ 6 ଘଟିକା ଠାରୁ ପାରାଦୀପରୁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର ରୁଟ୍ରେ କୌଣସି ଗାଡ଼ି ପାରାଦୀପରୁ ଚଳାଚଳ କରିବ ନାହିଁ, ଯେ ପର୍ଯ୍ୟନ୍ତ ଏହାର ନିର୍ଯାସ ବାହାରି ନାହିଁ, ସମାଧାନ ବାହାରି ନାହିଁ। କାରଣ ଘରୋଇ ବସ୍ ଗୁଡ଼ିକ ଯଦି ଆମେ ଚଳାଚଳ କରୁଛୁ, ସେଥିରେ ସମସ୍ତଙ୍କର ପେଟ ପାଟଣା ଅଛି ଆଜ୍ଞା। ବସ୍ ଆମକୁ ସରକାର ପରମିଟ୍ ଦେଇଛନ୍ତି, ଆମେ ଗାଡ଼ି ଚଲାଉଛୁ, ସରକାର ଯାହା ଭଡ଼ା ସ୍ଥିର କରିଛନ୍ତି ସେ ଭଡ଼ା ମଧ୍ୟ ନେଉଛୁ। କିନ୍ତୁ ସରକାର ହଠାତ୍ ମଝିରେ ମଝିରେ ଏମିତି ଆଣିକି ଗାଡ଼ି ଗୁଡ଼ିକ ଚଲାଇବା ଦ୍ୱାରା, ତା ଦ୍ୱାରା ମଧ୍ୟ ଯାହା ଆମେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କାଲି ଜରୁରୀ ବୈଠକ ଥିଲା, ଆମେ ମଧ୍ୟ ଯାଇଥିଲୁ, ସେଥିରେ 1700 କୋଟି ଟଙ୍କା ଲସ୍ ହେଇସାରିଲାଣି 3 ବର୍ଷ ଭିତରେ। କିନ୍ତୁ ସରକାର ତା ଦେହରେ ନିଦ୍ରାରେ ଅଛନ୍ତି, ପୁଣି ଆହୁରି ସେ ଗାଡ଼ିକି ଚଲେଇବେ, ସେ ଚଲାନ୍ତୁ, ସରକାର କିଛି ନାହିଁ, କିନ୍ତୁ ଆମ କ୍ଷତି ଭରଣା କିଏ କରିବ ଯଦି ଆମ ଆଗରେ ଚାଲିବ? ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ, ତ୍ୱରିତ ଭାବରେ ଏ ଘଟଣାର ସମାଧାନ କରନ୍ତୁ। ଯେମିତି ଅଲଗା ଜିଲ୍ଲାରେ ଜିନିଷ ବନ୍ଦ ହେଇଛି, ଆମ ଜିଲ୍ଲାରେ ବନ୍ଦ ରହିବ, ଯାତ୍ରୀ ପରିବହନ ସେବା ଚାଲୁ। ରାଜ୍ୟ ବସ୍ ମାଲିକ ସଂଘ, ପରିବହନ ମନ୍ତ୍ରୀ ଏବଂ କମିଶନରଙ୍କ ସାଙ୍ଗରେ ଆଲୋଚନା ଜାରି ରହିଛି। 23 ତାରିଖ ଭିତରେ ନିର୍ଯାସ ବାହାରିବ, ନହେଲେ ସମଗ୍ର ରାଜ୍ୟରେ ମଧ୍ୟ ବସ୍ ଧର୍ମଘଟ ଜାରି ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।